ସେପ୍ଟେମ୍ବର ମାସ 24 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ହେବ ବୋଲି ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ବାତ୍ୟା ହେବାର କୌଣସି ସୂଚନା ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ମହଲତ ସରିବା ପରେ ପୁଣି ତାତିଛନ୍ତି ସରପଞ୍ଚ। ମହାସଂଘର ପୂର୍ବ ଘୋଷଣା ଅନୁସାରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇଛନ୍ତି। ସରପଞ୍ଚମାନଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାମ ପାଇଁ ସୁଯୋଗ ଦେବାକୁ ଦାବି କରାଯାଉଛି। ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଯୁଗ୍ମ ସ୍ୱାକ୍ଷରର ଗ୍ରାମ ପଞ୍ଚାୟତର ସବୁ ଯୋଜନା ଅର୍ଥ ପଇଠ କରିବାକୁ ଦାବି କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ପାର୍ବଣ ଋତୁକୁ ନେଇ ପୁରୀ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆକ୍ସନ ମୋଡରେ ପୁରୀ ପୋଲିସ। ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଇକ୍ ଗୁଡ଼ିକୁ ପୋଲିସ ପକ୍ଷରୁ ଜବତ କରାଯାଉଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆ ବାଇକ୍ ଚାଳକଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଉଛି। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଡ୍ରାଇଭକୁ ଜୋରଦାର କରାଯାଉଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପ୍ରସଙ୍ଗକୁ ଗାଁ ଗାଁରେ ପହଞ୍ଚାଇବ ବିଜେପି। ଓଡ଼ିଶାର 50,000 ଗାଁରେ ଛୋଟ ଛୋଟ ସଭା କରି କ୍ୟାମ୍ପେନ୍ ମୁଡ୍ରେ ପ୍ରଚାର କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଯୋଗଦେବା ଅବସରରେ ଏହି ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସୂଚନାଯୋଗ୍ୟ, ଇଭିଏମ୍ ବ୍ୟବହାର କରି ନିର୍ବାଚନ କରିବା ନିଷ୍ପତ୍ତି ଉପରେ କଂଗ୍ରେସ ପୂର୍ବରୁ ଅନେକ ଥର ପ୍ରଶ୍ନ ଉଠାଇଛି। ଚଳିତ ବର୍ଷ କର୍ଣ୍ଣାଟକ ନିର୍ବାଚନରେ ଇଭିଏମ୍ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରି ଅନେକ ଅଭିଯୋଗ କରିଥିଲା। କେବଳ ଏତିକି ନୁହେଁ, କର୍ଣ୍ଣାଟକରେ ବ୍ୟବହୃତ ହେଉଥିବା ଇଭିଏମ୍ ଗୁଡ଼ିକ ପ୍ରଥମ ଦକ୍ଷିଣ ଆଫ୍ରିକାରେ ବ୍ୟବହୃତ ହୋଇଥିଲା ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ନିର୍ବାଚନ ଆୟୋଗ ଏହାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ। ଏହା ପୂର୍ବରୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ କଂଗ୍ରେସ ବାଲାଟ ପେପର ମାଧ୍ୟମରେ ନିର୍ବାଚନ କରିବାକୁ ଦାବି କରିଛି। ବମ୍ବେ ହାଇକୋର୍ଟର ବିଚାରପତି ଗୌତମ ପଟେଲ ସିଂଘମ ଭଳି ବ୍ଲକବଷ୍ଟର ଚଳଚ୍ଚିତ୍ରକୁ ନେଇ ଏ ବିଷୟରେ କହିଛନ୍ତି, ଏହା ଏକ ଭୁଲ ଉଦାହରଣ ଦେଇଛି ଏବଂ ସମାଜକୁ ଏକ ବିପଦପୂର୍ଣ୍ଣ ବାର୍ତ୍ତା ମିଳିଛି। ଜଷ୍ଟିସ ପଟେଲ କହିଛନ୍ତି ଯେ ପୋଲିସର ଭୂମିକାରେ ଅଭିନୟ କରୁଥିବା ହୀରା ଦ୍ୱାରା ତୁରନ୍ତ ନ୍ୟାୟ ପ୍ରଦାନ କରୁଥିବା ସିନେମା କଳ୍ପନା କେବଳ ଭୁଲ ବାର୍ତ୍ତା ଦେଇନାହିଁ, ବରଂ ଆଇନ ପ୍ରକ୍ରିୟାକୁ ଅପେକ୍ଷା ନକରିବାର ମାଧ୍ୟମକୁ ମଧ୍ୟ ପ୍ରୋତ୍ସାହିତ କରିଛି। କୃଷକଙ୍କ ପାଇଁ ଆସିଛି ଖୁସି ଖବର। ତେବେ ସରକାର ଏବେ କୃଷକଙ୍କ ପାଇଁ ଆରମ୍ଭ କରିଛନ୍ତି ଏକ ନୂଆ ସୁବିଧା। କେନ୍ଦ୍ରୀୟ କୃଷି ଏବଂ କିଷାନ କଲ୍ୟାଣ ରାଜ୍ୟ ମନ୍ତ୍ରୀ କୈଳାସ ଚୌଧୁରୀ ମିଶି ଏକ ପିଏମ୍ କିଷାନ ଇ ମିତ୍ର ଲଞ୍ଚ କରିଛନ୍ତି, ଯାହା ଚାଷୀଙ୍କୁ ଅଧିକରୁ ଅଧିକ ଚାଷ କାର୍ଯ୍ୟରେ ସାହାଯ୍ୟ କରିବ। ଆଶା କରାଯାଉଛି ଯେ ଏଥିରେ କୃଷକଙ୍କୁ ଅନେକ ଫାଇଦା ମିଳିପାରେ। ଏହାକୁ ଲଞ୍ଚ କରିବା ସମୟରେ କୃଷି ସଚିବ ମନୋଜ ଆହୁଜା ଏବଂ ଅତିରିକ୍ତ କୃଷି ସଚିବ ପ୍ରମୋଦ ମେହେଦା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଛେଳି ଚାଷ ପାଇଁ ଆସିଲା ବଡ଼ ଅପଡେଟ୍। ବ୍ୟବସାୟ ଆରମ୍ଭ କରିବା ବହୁତ ସହଜ ଅଟେ। ଆପଣ ସରକାରୀ ସାହାଯ୍ୟରେ ଏହାକୁ ଆରମ୍ଭ କରିପାରିବେ। ଆମେ ଆପଣଙ୍କୁ କହିବୁ ଯେ ଗ୍ରାମାଞ୍ଚଳରେ ପଶୁପାଳନକୁ ପ୍ରୋତ୍ସାହିତ କରିବା ଏବଂ ସ୍ୱୟଂ ନିଯୁକ୍ତି ଗ୍ରହଣ କରିବା ପାଇଁ ହରିୟାଣା ସରକାର ପଶୁ ଚାଷୀଙ୍କୁ 90% ସବସିଡି ଦେଉଛନ୍ତି। ଏଥିସହିତ ମଧ୍ୟପ୍ରଦେଶ ସରକାର ଛେଳି ପାଳିବା ପାଇଁ 60% ସବସିଡି ପ୍ରଦାନ କରୁଛନ୍ତି। ପଶୁପାଳନ ଉପରେ ଭାରତ ସରକାର 35% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଛେଳି ଚାଷ ଆରମ୍ଭ କରିବା ପାଇଁ ଆପଣଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ଆପଣ ବ୍ୟାଙ୍କରୁ ଋଣ ନେଇପାରିବେ। ନାବାର୍ଡ ପାଖରୁ ଛେଳି ପାଇଁ ଆପଣ ଋଣ ମଧ୍ୟ ପାଇପାରିବେ। ଛେଳି ପାଳିବା ପ୍ରକଳ୍ପ ଏକ ଲାଭଦାୟକ ବ୍ୟବସାୟ। ତେବେ ଆଜି ହିଁ ନିକଟସ୍ଥ ସରକାରୀ ପଶୁପାଳନ ସଂସ୍ଥା ସହିତ ସଂଯୋଗ କରି ଏହି ବ୍ୟବସାୟ ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ଉଚିତ ଲାଭ ପ୍ରଦାନ କରିବ। ବିଶ୍ୱକର୍ମା ଯୋଜନାରେ କେନ୍ଦ୍ର ସରକାରଙ୍କ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ପିଏମ୍ ବିଶ୍ୱକର୍ମା ଯୋଜନାର ମୁଖ୍ୟ ବୈଷୟିକ ଓ ମାର୍ଗଦର୍ଶିକା ଜାରି କରାଯାଇଛି। କୌଳିକ ବୁଦ୍ଧିଧାରା ଶିଳ୍ପୀ ଓ କାରିଗରମାନେ ଜନସେବା କେନ୍ଦ୍ର ଜରିଆରେ ଯୋଜନାର ପୋର୍ଟାଲ ପଞ୍ଜୀକରଣ କରିପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ମାନଙ୍କ ପାଇଁ ବାହାରିଲା ନିଯୁକ୍ତି। ଷ୍ଟାଫ୍ ନର୍ସରେ ଖାଲି ଅଛି 2200ରୁ ଅଧିକ ପଦବୀ। ଷ୍ଟାଫ୍ ନର୍ସ କୋର୍ସ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଆବେଦନ କରିବାର ଶେଷ ତାରିଖ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିନଥିଲେ ତୁରନ୍ତ କରନ୍ତୁ ଆବେଦନ। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ upsc.up.nic.inକୁ ଯାଇ ଆବେଦନ କରିପାରିବେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ ସମେତ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ଚଳିତ ମାସ ଶେଷ ସୁଦ୍ଧା ଲାଗୁ କରାଯିବ। ଡାକ୍ତର କର୍ମଚାରୀ ଏବଂ ଠିକା କର୍ମଚାରୀଙ୍କୁ ମଧ୍ୟ ଏହି ବ୍ୟବସ୍ଥାରେ ସାମିଲ କରାଯିବ। ପରବର୍ତ୍ତୀ ସମୟରେ ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଯାହାକୁ ନଜରରେ ରଖି ହୀରାକୁଦରେ ଆଜି ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଗତ 2 ଦିନରେ 22ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଯାହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 24ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର 16ଟି ଏବଂ ଡାହାଣ ପାର୍ଶ୍ୱର 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ପାରାଦୀପ ପିପିଏଲ୍ରେ ଜିପ୍ସମ୍ ପରିବହନରେ ଚଞ୍ଚକତା ଓ ମନମାନି ବିରୁଦ୍ଧରେ ପିପିଏଲ୍ ଲ୍ୟାଣ୍ଡ ଲୁଜର welfare committee, Paradip industrial contractor association ଏବଂ ପିପିଏଲ୍ ଫସ୍ଫେଟ୍ ଜିପ୍ସମ୍ ଡିଲର୍ସ ମିଳିତ ଭାବେ 25 ତାରିଖରେ ପିପିଏଲ୍ ଫାଟକ ସାମ୍ନାରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ମହିଳାଙ୍କ ଆକାଉଣ୍ଟକୁ ମାସିକ 1250 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ପ୍ରତି ମାସ 10 ତାରିଖରେ ଖାତାକୁ ଆସୁଥିବା ବେଳେ ଅକ୍ଟୋବର ମାସର କିସ୍ତି 4 ତାରିଖରେ ପ୍ରଦାନ କରିପାରନ୍ତି ସରକାର। କାରଣ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନର ଇଲେକ୍ସନ ତାରିଖ ଘୋଷଣା କରାଯିବାର ସମ୍ଭାବନା ରହିଛି। ତେଣୁ ଅକ୍ଟୋବର 5 ତାରିଖ ପରେ ଆଚାର ସଂହିତା ଲାଗୁ କରାଯାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର 4 ତାରିଖରୁ ଲାଡଲି ବେହେନା ଯୋଜନାର କିସ୍ତି ଜାରି କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ସାଗରର ଏହା ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ 1.25 କୋଟି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।